ଆମେ ଯେତେବେଳେ ପୂଜା ପାଠ କରିଥାଉ, ସେତେବେଳେ ଗୋଟେ ଆସନ ଶୁଦ୍ଧି କରାଯାଇଥାଏ। ମନ୍ତ୍ର ଦ୍ୱାରା ଆସନ, ଯେଉଁ ଜାଗାରେ ବସୁଛୁ, ଆସନ ଶୁଦ୍ଧି କରାଯାଏ। କିନ୍ତୁ ଦେଖାଯାଏ ଯିଏ କର୍ତ୍ତା ବସନ୍ତି ଆଉ ପୁରୋହିତ ସିଏ ଆସନରେ ବସନ୍ତି, ଅଲଗା ମାନେ ସବୁ ତଳେ ଚାରିଆଡ଼େ ବସିଥାନ୍ତି। ସମସ୍ତେ ପବିତ୍ର କାର୍ଯ୍ୟ କରୁଛନ୍ତି, ସମସ୍ତଙ୍କର ସମାନ ରାଇଟ୍ ଥାଏ। ଯିଏ କର୍ତ୍ତା ହେଇଛନ୍ତି ଜଣେ ତ ହେବେ କରୁଛନ୍ତି, ସମସ୍ତେ ଆସନରେ ବସିବେ। ବିନା ଆସନରେ ଯଜ୍ଞ ପାଖରେ ହଉ, ପୂଜା ପାଖରେ ହଉ, ବସିବା ଉଚିତ ନୁହେଁ। କୁହାଯାଏ ଇନ୍ଦ୍ରଦେବ ନେଇଯାଆନ୍ତି, ଆମର କିଛି ପୁଣ୍ୟ ନେଇଯାଆନ୍ତି। ଆଉ ଭୂମିରେ ଖାଲି ପାଦରେ, ଖାଲି ବଡ଼ିରେ ବସିବା ବି ଉଚିତ ବି ନୁହେଁ। ତେଣୁ ଆସନ ଶୁଦ୍ଧି ବି କରାଯିବା ଉଚିତ। ଆଉ ଆସନ ଶୁଦ୍ଧିରେ କରାଯାଏ, ମନ୍ତ୍ରରେ କରାଯାଏ, ଫୁଲଟିଏ ରଖାଯାଇକି କରାଯାଏ। କିନ୍ତୁ ଯେତେବେଳେ ଆସନରେ ବସୁଛନ୍ତି, ପୂଜା କରୁଛନ୍ତି, ବିନା ଆସନରେ କେବେ ବି ବସିକି ପୂଜା କରିବେ ନାହିଁ। କିଛି ବି ପକାନ୍ତୁ, କିନ୍ତୁ ଆସନରେ ବସିକି ପୂଜା କରିବେ। ଆପଣ ଯେତେବେଳେ ପୂଜା କରୁଛନ୍ତି, ପ୍ରଥମେ ଡେଲି ଲାଇଫରେ ଆପଣ ପୂଜା ଘରେ ଯେତେବେଳେ ପୂଜା କରୁଛନ୍ତି, ଏକୁଟିଆ ବସୁଛନ୍ତି, ଏକୁଟିଆ ଯେତେବେଳେ ପୂଜା କରୁଛନ୍ତି, ଆପଣ ଟିକେ ଜଳ ଭୂମିରେ ପକାଇଦେବେ, ଆସନ ପାଖରେ ପୁରା ଲାଗିକି ପକାଇବେ। ସେଇ ଜଳକୁ ଟିକେ ଆଣିକି ମଥାରେ ଲଗେଇବେ, ଇନ୍ଦ୍ରଦେବାୟ ନମ କହିକି ତାପରେ ଆପଣ ପୂଜା ଆରମ୍ଭ କରନ୍ତୁ। ଇନ୍ଦ୍ରଦେବକୁ ନମସ୍କାର କଲେ, ଏ ହେଉଛନ୍ତି ଦେବତାମାନଙ୍କର ରାଜା। ରାଜାଙ୍କୁ ଆମେ ସବୁବେଳେ ସମ୍ମାନ ଦେବା ଉଚିତ। ତାଙ୍କ ପ୍ରଜା ଯେତେ ବି ସବୁ ଯିଏ ବି ଅଛନ୍ତି, ଦାୟିତ୍ୱ ଯେହେତୁ ଦିଆହେଇଛି ଆମ ସଂସ୍କୃତିରେ, ତେଣିକି ତାଙ୍କଠାରୁ ବଡ଼ ହେଇପାରନ୍ତି, କିନ୍ତୁ ଯାହାକୁ ଯେଉଁ ସମ୍ମାନ ଦିଆହେଇଛି ସେଇ ହିସାବରେ ସମ୍ମାନ ଦେବା ବି ଅତି ଜରୁରୀ। ସେଥିପାଇଁ କି କୁହାଯାଇଥାଏ, ଯଦି କରିକି ଆପଣ ପୂଜା ଆରମ୍ଭ କରିବେ ବହୁତ ଭଲ ହେବ। ବେଳେବେଳେ ଆମେ ସବୁ ଛିଣ୍ଡା ଆସନ, ଗନ୍ଧ ବାହାରୁଥିବ, ଦୁର୍ଗନ୍ଧ ବାହାରୁଥିବା, ମଳି ହେଇଯାଇଥିବ, ବହୁତ ଖରାପ ହେଇଯାଇଥିବ, ସେଇ ଆସନରେ ବସିକି ଆପଣ ପୂଜା କରନ୍ତି। ଅଭ୍ୟାସ ହେଇଗଲାଣି, କରୁଛନ୍ତି କରୁଛନ୍ତି, ତାକୁ ଚେଞ୍ଜ କରନ୍ତି ନାହିଁ, କରିବେ ନାହିଁ। ଶୁକ୍ର ଗ୍ରହ ଖରାପ ହେଇଯାଆନ୍ତି। ଘରେ ମଳି ଜିନିଷ, ପୁରୁଣା ଜିନିଷ, ଚିରି ଯାଇଥିବା, ନଷ୍ଟ ହେଇଥିବା, ଦୁର୍ଗନ୍ଧ ବାହାରୁଥିବା କପଡ଼ାରେ ଯଦି ବସିକି ପୂଜା କରିବେ, ଶୁକ୍ର ଗ୍ରହ ଆପଣଙ୍କର ଡ୍ୟାମେଜ୍ ହେଇଯିବେ। ତେଣୁ ଆପଣଙ୍କୁ କିଛି ନେଗେଟିଭ୍ ଇଫେକ୍ଟ ମଧ୍ୟ ମିଳିବ। ଆସନକୁ ମଝିରେ ମଝିରେ ଧୋଇବେ, ସଫା ରଖିବେ, ତାପରେ ଖରାରେ ବି ଦେବେ। ଖରା ଦେଲେ ପବିତ୍ର ହେଇଯାଇଥାଏ। ଯେମିତି ଆମେ ଭାବୁ ଖାଲି ଧୋଇଲେ ପବିତ୍ର ହେଇଯାଏ, ପାଣି ଯେମିତି ଗୋଟେ ହେଉଛି ତତ୍ତ୍ୱ, ପଞ୍ଚତତ୍ତ୍ୱରେ ଅଗ୍ନିତତ୍ତ୍ୱ, ସୂର୍ଯ୍ୟଙ୍କର କିରଣ ବି ଅଛି ଗୋଟେ ପବିତ୍ର କରିଥାଏ। ତେଣୁ ଆପଣ ଧୋଇବା ସହିତ ଖରାରେ ଦେଇକି ରଖିବେ। ବେଳେବେଳେ ଆମେ ସବୁ ବିଭିନ୍ନ ଜରିରେ ବସିଯାଉ, ପେପର ଉପରେ ବସିଯାଉ। ପେପରରେ ବସିକି କେବେ ପୂଜା କରିବା କଥା ନୁହେଁ। ଆପଣ କାଠର ବହୁତ ଶୁଭ ହେଇଥାଏ। କାଠର ବିଭିନ୍ନ ପ୍ରକାର ଅଛି। ଆମ୍ବ କାଠର ପିଢ଼ାରେ ବସିକି ପୂଜା କରିପାରିବେ, ଶୀର୍ଷ କାଠର ପିଢ଼ାରେ ବସିକି କରିପାରିବେ। ତେଣୁ ପିଢ଼ାରେ ବସିପାରିବେ, ନଚେତ ଉଲର କପଡ଼ାରେ ବନା ହେଇଥିବା ଆସନରେ ବସିଲେ ମଧ୍ୟ ଶୁଭ ହେଇଥାଏ। କିନ୍ତୁ ସବୁଠୁ ଶୁଭ ହେଇଥାଏ କୁଶ ଆସନରେ ବସିକି ପୂଜା କରିବା। ଆପଣ କୁଶ ଆସନରେ ବସିକି ପୂଜା କରିବେ। ଯଦି ବି କୁଶ ଆସନ ଆପଣଙ୍କୁ ନ ମିଳୁଛି, ଗୋଟେ ଦୁଇଟା କୁଶ ହେଲେ ମଧ୍ୟ ଆସନ ଉପରେ ପକାଇ ଦେଇକି ବସିକି ପୂଜା କରନ୍ତୁ। ଯେଉଁଟା ସବୁ କପଡ଼ାକୁ ଆପଣ କିଛି ପୋଡ଼ିଯାଇଛି, ନଷ୍ଟ ହେଇଯାଇଛି କିମ୍ବା ପୁରୁଣା ହେଇଯାଇଛି, ତାକୁ କାଟିକି ଛୋଟ ଛୋଟ କରିକି ସେଇଥିରେ ଆସନ କରିକି ବସନ୍ତୁ ନାହିଁ। ଆସନ ବହୁତ ପାୱାର ଦେଇଥାଏ। ଆପଣ କୁହନ୍ତି ଗାଦି ବା ମିଳିଲା, ଆସନ ମିଳୁଛି ଗୋଟେ ଲୋକକୁ, କେଉଁ ପୋଜିସନ୍ ହେଉଛି ଯେତେବେଳେ ସେଇଟା ଇମ୍ପୋର୍ଟାଣ୍ଟ। ଗୋଟେ ଆସନ ସିଟ୍ ମିଳିଯାଉଛି, ସିଟ୍ଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ, ଗୋଟେ ପାୱାରଫୁଲ୍ ପ୍ଲେସ୍, ଏକ ସିଂହାସନ। ତେଣୁ ତାକୁ ଇମ୍ପୋର୍ଟାଣ୍ଟ ଦେବେ। ଆପଣ ଦେବ କାର୍ଯ୍ୟ କରୁଛନ୍ତି, ଆପଣ ମୁଖ୍ୟ କର୍ତ୍ତା ହେଇଛନ୍ତି ସେଇ ସମୟରେ, ତେଣୁ ଆସନଟା ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଯେମିତି ଭଗବାନଙ୍କୁ ସଜେଇବା, ଫୁଲ ଦେବା, ସେମିତି ଆପଣଙ୍କର ବି ଇଏ ଗୋଟେ କର୍ମରେ ଥାଏ। ଆଉ ଆସନ ଯଦି ଠିକ୍ ଅଛି, ଆପଣ ସିଟ୍ ଠିକ୍ ଅଛି, ଆପଣ ବସିବା ଠିକ୍ ଅଛି, ମାଇଣ୍ଡ ବି ଠିକ୍ ରହିବ, ପୂଜା ବି ଭଲରେ କରିବେ। ତେଣୁ ସବୁବେଳେ କୌଣସି ଡେ ଟୁ ଡେ ଲାଇଫ୍ର ପୂଜା ହେଉ, ନହେଲେ କୌଣସି ବଡ଼ ଫଙ୍କସନ୍ କରୁଛନ୍ତି, ସେତେବେଳେ ଯେତେବେଳେ ବର କନ୍ୟାଙ୍କର ଆସନ ହେଉଛି, ଦୁଇଟା ଆସନକୁ ଲଗେଇବେ, ଅଲଗା ଅଲଗା କରିକି ବସେଇବେନି। ଏଠି ଗୋଟେ ଆଉ କିଛି ବାଟ ଛାଡ଼ିକି କନ୍ୟା ବସିବ, ବର ବସିବ, ସେମିତି କରାଯାଇନଥାଏ। ଦୁଇଟା ଆସନକୁ ଟିକେ ଟଚ୍ କରିବା, ବହୁତ ଟଚ୍ କଲେ ଭଲ। କିନ୍ତୁ ଏବେ କ'ଣ କରୁଛନ୍ତି, ଦୁଇଟା କପଡ଼ାର ଦୁଇଟା ଆସନ ଦୁଇ ଜଣଙ୍କୁ ବସେଇ ଦେଉଛନ୍ତି। ଆଗେ ପରୁଡ଼ି ମସିଣା ବା ଏକ ଘାସର, କୁଶର ବିଭିନ୍ନ ପ୍ରକାର ଅଛି ସବୁ, ସେଇଥିରେ ହେଉଥିଲା, ତାରି ଉପରେ ବସୁଥିଲେ। ତେଣୁ ଏବେ ଏଇକ୍ଷଣି ଦୁଇଟା ଆସନ ପକାଇ ଦେଉଛନ୍ତି, ସେଇଥିରେ ବସୁଛନ୍ତି, ପିଢ଼ା ପକାଇଦେଲେ ବସୁଛନ୍ତି। ଯାହା ବି କରନ୍ତୁ, ଆପଣ ଦୁଇ ଜଣଙ୍କ ଆସନକୁ ଲଗେଇକି ବସିକି ବାହାଘର କରିବା ଶୁଭ ହେଇଥାଏ। ଅଲଗା ଅଲଗା କରିକି କରିବେ ନାହିଁ। ଆପଣ ଯେତେବେଳେ ଫାମିଲି ସାରା ବସୁଛନ୍ତି, ଗୋଟିଏ ଆସନରେ ସମସ୍ତେ ବସିପାରିବେ। ଯଦି ବି ସ୍ପେସ୍ ହେଉନି, ଅଲଗା ହେଉଛି, ଆସନକୁ ଲଗେଇକି ଆଉ ପିଲାମାନଙ୍କୁ ବସେଇବେ। ଫ୍ୟାମିଲିର ସବୁ କନେକ୍ସନ୍ ରହିବା ବହୁତ ଶୁଭ ହେଇଥାଏ। ଡିସକନେକ୍ଟ କରିକି ଅଲଗା ଅଲଗା ଇଏ ସେଠି ବସିଲେ ସେମିତି କରିବେ ନାହିଁ। ଓମ୍ ମନ୍ତ୍ରର ବହୁତ ଶକ୍ତି ଅଛି। ତାକୁ କୁହାଯାଏ ପ୍ରଣବ, ବୀଜ ମନ୍ତ୍ର କୁହାଯାଏ। ଓମ୍ ହେଉଛି ପ୍ରଣବ। ଫାଷ୍ଟ ଯେକୌଣସି ମନ୍ତ୍ରରେ ଓମ୍ ଲଗେଇଲେ ସେ ଆହୁରି ପାୱାରଫୁଲ୍ ହେଇଯାଇଥାଏ। ଓମ୍ ଯେଉଁ ଶକ୍ତି ଅଛି, ଓମ୍ ଉଚ୍ଚାରଣ କଲେ ଆମର ଜିଭର ଯେଉଁ ଚାଳନ ହୁଏ, ତା ଦେହରୁ ଯେଉଁ ଭାଇବ୍ରେସନ୍ ବାହାରେ, ଇଏ ହେଉଛି ଏକ ପାୱାରଫୁଲ୍ କୁହାଯାଏ। ସୂର୍ଯ୍ୟମଣ୍ଡଳର ଯେଉଁ ସାଉଣ୍ଡ ବାହାରେ, ସେ ସାଉଣ୍ଡଟା ହେଉଛି ଇଟସେଲ୍ଫ ଓମ୍ ଶବ୍ଦଟା। ତେଣୁ ଓମ୍ ଯଦି ରେଗୁଲାର ଆପଣ ଜପ କରିବେ, ଯେତେ ନେଗେଟିଭ୍ ଚିନ୍ତା ଅଛି, ନେଗେଟିଭ୍ ଆପଣଙ୍କ ଭିତରେ ଭରି ଭରିକି ଜନ୍ମ ଜନ୍ମର ଅଛି, ଏସବୁ ଦୂର ହେଇଯିବ। ସେଥିପାଇଁ କି ପ୍ରତିଦିନ ପ୍ରତି ବ୍ୟକ୍ତି କିଛି ସମୟ, 108 ହେଉ ନହେଲେ 5 ମିନିଟ୍ ହେଉ, ଯେତିକି ସମୟ ମିଳୁଛି ଓମ୍ ଉଚ୍ଚାରଣ କରନ୍ତୁ, ଆପଣଙ୍କ ଭିତର ନେଗେଟିଭିଟି ଦୂର ହେବ। ଓମ୍ ବିଭିନ୍ନ ପ୍ରକାର ଉଚ୍ଚାରଣ କରାଯାଇଥାଏ। ସାଉଣ୍ଡରେ ମନେ ମନେ କରାଯାଇଥାଏ, ପାଟି ବନ୍ଦ କରିକି, ଆଉ କିଛି ଏକଦମ କମ୍ ସାଉଣ୍ଡରେ କରାଯାଇଥାଏ। ସବୁ ପ୍ରକାର କରିପାରିବେ, କିନ୍ତୁ ଓମ୍ଟା ହେଉଛି ବେଶୀ ପାୱାରଫୁଲ୍ ହେଇଥାଏ ଯେତେବେଳେ ଆପଣ ବହୁତ ଭିତରେ ଉଚ୍ଚାରଣ କରୁଥିବେ। ସାଉଣ୍ଡ ହେବନି, କିନ୍ତୁ ଉଚ୍ଚାରଣ କରିବେ। ଆଉ ବେଳେବେଳେ ସାଉଣ୍ଡ କରିକି ବି କରିବା ଜରୁରୀ। ପାଖ ଜାଗାର ଭାଇବ୍ରେସନ୍ ବି ବହୁତ ପଜିଟିଭ୍ ହେଇଯିବ। ଆପଣ ବିଦ୍ୟାର୍ଥୀ ତ ବହୁତ ଦରକାର ସମସ୍ତଙ୍କ ପାଇଁକି ଓମ୍ ଉଚ୍ଚାରଣ ପ୍ରତିଦିନ କରନ୍ତୁ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ